ଭଉଣୀ ବାହାଘର ପାଇଁ ଟେଣ୍ଟ ଲଗାଇଲେ ଆଉ ଧୁମଧାମରେ ଭଉଣୀର ବାହାଘର କଲେ। ଟେଣ୍ଟ ମାଲିକ ବକେୟା ଟଙ୍କା ମାଗିବାରୁ ଜୀବନରୁ ମାରିଦେବାକୁ ଧମକ ଦେଲେ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଘଟିଛି କୋରାପୁଟ ଜିଲ୍ଲା ସୁନାବେଡ଼ା ଥାନା ଅଞ୍ଚଳରେ। ସ୍ଥାନୀୟ ଗଞ୍ଜାମ କଲୋନୀର ଇସ୍କା ବାଘ ଓ ବାପୁଜୀ କଲୋନୀର ମନୋଜ କୁଲଦୀପ ଅନ୍ୟ ଦୁଇ ସାଙ୍ଗଙ୍କ ସହ ଡିପି କ୍ୟାମ୍ପ ଯିବା ପାଇଁ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଠିଆ ହୋଇଥିଲେ। ଶଙ୍କର ବାହାଦୁର ନାମକ ଜଣେ ବ୍ୟକ୍ତି ଧଳା ରଙ୍ଗର କାର୍ ସାହାଯ୍ୟରେ ଧକ୍କା ଦେଇ ସେଠାରୁ ଦ୍ରୁତଗତିରୁ ଚାଲି ଯାଇଥିଲେ। ସ୍ଥାନୀୟ ଲୋକ ଉଦ୍ଧାର କରି ପ୍ରଥମେ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଇସ୍କାଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ଇସ୍କାଙ୍କ ମା ସୁଧରୀ ବାଘ ତାଙ୍କ ପୁଅକୁ ଶଙ୍କର ଜୀବନରୁ ମାରିଦେଇଥିବା ଉଦ୍ଦେଶ୍ୟ ରଖି ଘଟଣା ଘଟାଇଥିବା ନେଇ ସୁନାବେଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଉଭୟ ଇସ୍କା ଓ ମନୋଜ ଏକ ଟେଣ୍ଟ ହାଉସ୍ରେ କାମ କରୁଥିବା ବେଳେ ଗତ କିଛିଦିନ ପୂର୍ବରୁ ଶଙ୍କରର ଭଉଣୀ ବାହାଘରରେ ଟେଣ୍ଟ ଲଗାଇଥିଲେ। ଟେଣ୍ଟ ବାବଦ ବାକି ଟଙ୍କାକୁ ନେଇ ପୂର୍ବରୁ ଶଙ୍କର ଓ ଦୁଇ ଯୁବକଙ୍କ ମଧ୍ୟରେ ବଚସା ହୋଇଥିଲା। ବାହାଘର ପରେ ଟେଣ୍ଟ ମାଲିକ ତାଙ୍କ କର୍ମଚାରୀଙ୍କୁ ଧରି ବକେୟା ଟଙ୍କା ମାଗିବାକୁ ଯିବାବେଳେ ହୋଇଥିଲା ବଚସା, ଆଉ ଶଙ୍କର ଜୀବନରୁ ମାରିଦେବାକୁ ଦେଇଥିଲେ ଧମକ। ତେବେ ଧମକ ମୁତାବକ ସେଦିନ ଦୁଇ ଯୁବକ ରାସ୍ତା ପାର୍ଶ୍ୱରେ ଠିଆ ହୋଇଥିବା ବେଳେ ଶଙ୍କର ଉଦ୍ଦେଶ୍ୟ ରଖି ଗାଡ଼ି ମଡ଼ାଇ ଦେଇଥିବା ଥାନାରେ ଅଭିଯୋଗ ହୋଇଛି। ଘଟଣାର ତଦନ୍ତ ଏସ୍ଆଇ ଚରଣ ସିଂ ମାଝୀ କରୁଥିବା ବେଳେ ଘଟଣା ପରେ ଶଙ୍କର ଫେରାର ଥିବା ପୋଲିସ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।